ବ୍ରହ୍ମପୁରରେ ମୁକୁଳା ନାଳରେ ଭାସି ନାବାଳକ ମୃତ୍ୟୁ ଘଟଣାରେ ପଦକ୍ଷେପ। ୨୦୦ରୁ ଉର୍ଦ୍ଧ୍ବ ପଏଣ୍ଟରେ ସତର୍କ ସୂଚନା ଲଗାଯାଇଛି। ଅନେକ ସ୍ଥାନ ଏବେ ବି ମୁକୁଳା ପଡ଼ିଛି। ଏକଥାକୁ ନେଇ ମଧ୍ୟ ମେୟର ସ୍ୱୀକାର କରିଛନ୍ତି। ଏଥିପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। ଏସବୁକୁ ବ୍ୟବସ୍ଥିତ କରିବା ପାଇଁ ପ୍ରାୟ 4 ମାସ ସମୟ ଲାଗିବ ବୋଲି ମେୟର କହିଛନ୍ତି। ଏହାର ପୁନରାବୃତ୍ତି ନ ଘଟିବା ପାଇଁ ଦୃଢ଼ ପଦକ୍ଷେପ ଗ୍ରହଣ କରିବାକୁ ସହରବାସୀ ନିବେଦନ କରିଛନ୍ତି। ସେପଟେ ସହକାରୀ ଯନ୍ତ୍ରୀ ମିଥିଲେଶ ରଥଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ବ୍ରହ୍ମପୁର ମହାନଗର ନିଗମ। ମୁକୁଳା ଡ୍ରେନ୍ ଚାରି ପାଖରେ ବ୍ୟାରିକେଡ୍ ନିର୍ମାଣ, ସତର୍କ ସୂଚନା ଫଳକ ଲଗାଇବା ପାଇଁ ଜୁନ୍ 24 ତାରିଖରେ ନିର୍ଦ୍ଦେଶ ଦିଆଯାଇଥିଲା, କିନ୍ତୁ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଯାଇନଥିଲା, ଯାହାଫଳରେ ଜଣେ ଶିଶୁର ଜୀବନ ଚାଲିଯାଇଛି।
ଯେଉଁ ଏରିଆରେ ଯେଉଁ ହେଲା, ଯେଉଁ ଘଟଣା, ଦୁର୍ଘଟଣା ଯେଉଁ ହେଲା କାଲି, ସେ ପାଖାପାଖିରେ ଆଜ୍ଞା ମୁଁ ରହୁଛି। ଆଉ ଯାହା ଅସୁବିଧା ହେଇଛି ସେଇଟା ଡ୍ରେନ୍ ଆଜ୍ଞା ଦାୟୀ, ଗଭର୍ଣ୍ଣମେଣ୍ଟ ବି ଦାୟୀ ତା ପାଇଁ। କାରଣ ସେ ଡ୍ରେନ୍ ଠିକ୍ ନାହିଁ। ଡ୍ରେନ୍ ଯାଉଛି, ମେନ୍ ହେଉଛି ତା'ର ଠିକ୍ ଡ୍ରେନ୍ ନ କରିବା ଯୋଗୁଁ ସେ ପ୍ରାଇଭେଟ୍ ଲ୍ୟାଣ୍ଡରେ ଯାଉଛି ପାଣି।
କିନ୍ତୁ ସେଇଠି କଭର ଡ୍ରେନ୍ ଥିଲା। ସେଇ ଜାଗାରେ ଯେଉଁ ଜାଗାରେ ସେ ଖସିକି ଯାଇଛନ୍ତି, ସେଇଟା ହେଲା ଯେଉଁ ଆମେ ସାଧାରଣତଃ ଡ୍ରେନ୍ ପରେ ଗୋଟେ ଜାଗା ସଫେଇ ପାଇଁ ରଖୁ, ଯେଉଁଟାକି ଡ୍ରେନ୍ର ପାଣିଟା ଭଲରେ ଯିବ ବୋଲି। ତ ସେଇ ଜାଗାରେ ସେ ପିଲାଟି ଦୁର୍ଭାଗ୍ୟବଶତଃ ଖସିଯାଇଛି। କିନ୍ତୁ ଉଭୟ ତିନି ପାଖର ଡ୍ରେନ୍ କଭର୍ଡ।
ଯେଉଁଠି ଯେଉଁଠି କିଛି ନାହିଁ, କଭର ନାହିଁ ବା ବିପଦ ସଂକୁଳ ଜାଗାରେ ଅଛି, ତାକୁ ତୁରନ୍ତ କଭର କରିବା।
ଏ ଘଟଣା ପରେ ଗୋଟେ ଟିମ୍ ଗଠନ କରାହବ କି ସାର୍? କାହିଁକିନା ଆଉ ଆଗକୁ ଯେହେତୁ ବର୍ଷା ଅଛି।
ନାଇଁ, ଏଥିରେ ସ୍ଥାନୀୟ ଜନପ୍ରତିନିଧି, ସ୍ଥାନୀୟ ଲୋକ ଏବଂ ଜେଇମାନଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଇଣ୍ଟରାକ୍ସନ୍ କରି କ'ଣ ଷ୍ଟେପ୍ ନିଆଯାଇପାରିବ ତୁରନ୍ତ ସେଟା ବିଚାର।